ନା ଟିକେ କୁହନ୍ତୁ।
ପ୍ରତିମା ମହାପାତ୍ର, ବାଣପୁର ବ୍ଲକ, ଥାନା ବାଣପୁର, ଖୋର୍ଦ୍ଧା ଜିଲ୍ଲା।
ଆଜି ଆସିଛନ୍ତି ଦର୍ଶନ କରିବାକୁ?
ଆସିଲାଣି 4 ଦିନ ହେଲା। ଝିଅ ଯିବା ପାଇଁ ମନା କରୁଛି। ଝିଅ ତ କଥା କହିପାରୁନି। ଝିଅ ସବୁ କହୁଛି ପୁରୀରେ ଆସିକି ରହିବା ପାଇଁ, ଯେ କାଳିଆ ସିନା ଆମକୁ ସ୍ଥାନ ଦେଲେ ଆମେ ଆସିକି ରହିବୁ।
ଝିଅ କଥା କହିପାରୁନି ମାନେ ଆଜି ଏ ଭଲ ଦିନଟେ, ଏକାଦଶୀ ଦିନ ନାଇଁ? ଏ ଆପଣଙ୍କର ପିଲାପିଲି କ'ଣ ଗୋଟିଏ ଝିଅ ନା?
ଗୋଟିକ ଝିଅ ମୋର।
କ'ଣ ହେଉଛି ତାର?
ଝିଅକୁ ପିଲାଦିନେ ଫିଟ୍ସ ମାରିଲା, ଜ୍ୱର ହେଲା ବହୁତ, ଜ୍ୱର ହେଇକି ଫିଟ୍ସ ମାରିଲା। ତା ବାପା ତ ଟିକେ ପଚାରନ୍ତିନି, ଆଉ ତା ବାପା ତ ଟିକେ
ଘର କଥା ଆମେ ମନା କରୁ।
କହିବା କଥା ନୁହଁ।
ଆପଣ ଯିବା, ଅନୁଭୂତିକି ଯିବା। ଆଜି ଭଲ ଦିନଟେ, ଏକାଦଶୀ ଦିନ। ଗୋଟେ ଭକ୍ତମାନେ ବି ଆଜି ସକାଳୁ ବସିଛନ୍ତି ସମ୍ପୂର୍ଣ୍ଣ ଭକ୍ତି ରସରେ ବୁଡ଼ିବା ପାଇଁ। ଆପଣଙ୍କର ଗୋଟେ ଅନୁଭୂତି କହିଲେ, ଭଲ ଅନୁଭୂତିଟିଏ।
ମୋର ସବୁବେଳେ ଅଣ୍ଟା କ'ଣ ହେଉଛି। ଜୟ ଜଗନ୍ନାଥ ଠାକୁରଙ୍କର ଆଳତି ଦେଖିଲା କ୍ଷଣ, ପତିତପାବନଙ୍କର ଆଳତି ମାରିଲା କ୍ଷଣ ମୋ ଅଣ୍ଟା ଟିକେ ଭଲ ଅଛି। ଗୋଡ଼ ବି ବିନ୍ଧାକିନା ହେଉଛି, ମୁଁ ଅଧିକ ଟାଇମ୍ ଚାଲିପାରୁନି। ସବୁବେଳେ ମେଡ଼ିସିନ ଖାଇବି, ଯେଉଁ ଡାକ୍ତରଖାନାକୁ ଯିବି ସେ କହିବି ଇଞ୍ଜେକ୍ସନ୍ ଦେଲେ ମୋର ଟିକେ କମୁଛି। ସେ ଡାକ୍ତରମାନେ ମନା କରିବ, କହିବ ନାଇଁ ମା, ତୁମେ ଇଞ୍ଜେକ୍ସନ୍ ସବୁବେଳେ ଖାଅନି, ଆଉ କିଡ଼ନୀ ହାର୍ଟ ଉପରେ ପ୍ରେସର୍ ପଡ଼ିବ। ମୁଁ କହିଲି ଏମିତି ତ ମରୁଛି, ସେମିତି ମରିବେ, ଏମିତି ବି ମରିଗଲେ ଭଲ। ସେ ଜଗନ୍ନାଥଙ୍କ ଆଳତି ସବୁ ଟିଭିରେ ଦେଖିଲା କ୍ଷଣ ସମସ୍ତେ କହିଲେ ମୋର ଏମିତି ହେଉଛି, ସେମିତି ହେଉଛି। ଆଳତି ଲଗେଇଲା କ୍ଷଣ ସବୁ ଭଲ ହେଇଯାଉଛି। ଆଳତି ମାରିଲା କ୍ଷଣ ମୋର ସବୁ ଭଲ ଅଛି। ସେ ଡାକ୍ତର ବି ଆଉ ଅନ୍ୟ ମେଡ଼ିସିନ ଲେଖିଲେ, ଲେଖିଲା କ୍ଷଣ ମୁଁ ସେ ମେଡ଼ିସିନ ଖାଇଲା କ୍ଷଣ 4-5 ମାସ ଲେଖା ଆମର ନେଇଯାଉଛି। ଯଦି ଆଉ ଟିକେ ବିନ୍ଧା କିନା ହେଉଛି, ସେମିତି ଯାଇକି ସେଇ ମେଡ଼ିସିନଟା ଆଣୁଛି, 1500 ପଡ଼ୁଛି, ମେଡ଼ିସିନଟା ଆଣୁଛି, କମୁଛି ଆଉ।
ଔଷଧ ଚାଲିଛି, ଏପଟେ ଭଗବାନଙ୍କ ଦର୍ଶନ ସହିତ ଆଳତିର ଇଏ ନେବା ଚାଲିଛି ନାଇଁ?
ଯେତେବେଳେ ପାଇଲି, ଯେତେବେଳେ ଉଠିଲି, 2ଟାରୁ ଉଠିକି, 3ଟାରୁ ଉଠିକି, 4ଟାରୁ ଉଠେ, ମୁଁ ଆଗେ ଜୟ ଜଗନ୍ନାଥ ଟିଭି ଲଗେଇବି। ସେ ଅପଲଟା ପିନ୍ଧିକି ମୁହଁ ନ ଧୋଇଥିବି, ଟିକେ ବସିବି, ତାଙ୍କୁ ଦର୍ଶନ କରିବି। ବହୁତ ଜୋର ଯଦି କାମ କରିବି, ଏକଲା ମଣିଷ ତ ଝିଅ ଏମିତି, ଆଉ ବାରିଆଡ଼େ ଯଦି ଯିବି ବି ବହୁତ ଜୋର ସାଉଁଟି ଦେଇ ଦେଇକି ଫୁଲ ତୋଳିବି। ପାଇଖାନା ଗଲେ ସୁଦ୍ଧା ସାଉଁଟି ଦେଇ ଦେଇକି ସବୁ କାମ କରିବି। ରୋଷେଇ କରୁଥିବି, ସବୁ ଶୁଣୁଥିବି ତାଙ୍କର, ଆପଣଙ୍କର ଅନୁଭୂତି ହେରିକା ଶୁଣୁଥିବି।
ଅନେକ ଦୁଃଖ ଭିତରେ ରହି ମଧ୍ୟ ଆପଣ ପ୍ରଭୁଙ୍କୁ କେବେ ଛାଡ଼ି ନାହାନ୍ତି।
ସିଏ ମୋତେ ସାହାରା ହେଇଛନ୍ତି। ସିଏ ମୋର ଭାଇ, ସିଏ ମୋର ବାପା, ସିଏ ମୋର ମା। ଭାଇ ଟିକେ ମୋତେ ସାହା ଅଛି। ମା ତ ମରିଗଲା, ଭାଇ ମୋତେ କାଳିଆ ପରିକା ଭାଇଟେ କାଳିଆ ଦେଇଛି।
ଯାହା ବି ହଉ, କେହି ଜଣେ ପ୍ରଭୁଙ୍କ କୃପାରୁ ଠିଆ ହେଉଛି, ସେଇଟା ବଡ଼ କଥା। ପ୍ରଭୁଙ୍କର ସେଇଟା ହିଁ ଆଶୀର୍ବାଦ। ମାଆଙ୍କର କଥା କହୁଛନ୍ତି, ସ୍ୱାମୀଙ୍କ କଥା କହୁଛନ୍ତି, ସେ ଦୁଃଖ ଭିତରେ ରହିକି ମଧ୍ୟ ପ୍ରଭୁଙ୍କୁ ଆଶ୍ରା କରି ସେମିତି ରୁହନ୍ତୁ। ଜୟ ଜଗନ୍ନାଥ ଟିଭିରେ ସଦାବେଳେ ପ୍ରଭୁଙ୍କୁ ଏମିତି ଦେଖନ୍ତୁ।
ଯେତେବେଳେ କେହି ସାହାରା ନହେଲେ, ଯଦି ଗୋଟେ ନାଇଁ ଦିଖଣ୍ଡ ହେଇଥିବ, ଭାଇ ଭଉଣୀ ଟିକେ ସାହାରା ହେବେ, ଆଶ୍ରୟ ଦେବେ। ସେ କାଳିଆ ଯୋଗୁଁ ନା, ସବୁ ଭାଇ ଭଉଣୀ ତ ହେଇପାରିବେନି ନା, ସେ କାଳିଆ ଯୋଗୁଁ ସାହାରାଟା ନା ଆଉ।
ଯାହା ବି କିଛି ଭଲ ହୁଏ ପ୍ରଭୁଙ୍କ କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।